ଆମେ ସମ୍ବର୍ଦ୍ଧିତ କରିବା। ସମ୍ବର୍ଦ୍ଧିତ କରୁଛନ୍ତି ପ୍ରଫୁଲ୍ଲ କୁମାର ଦାସ ଏବଂ ତାଙ୍କୁ ପ୍ରଫୁଲ୍ଲ କୁମାର ଦାସ ଏବଂ ସଚିଦାନନ୍ଦ ଜିଲ୍ଲା ତରଫରୁ ପାଲ ବାବୁ। ଚଢ଼ନ୍ତୁ, ଚଢ଼ନ୍ତୁ।
ବହୁତ ବହୁତ ନମସ୍କାର। ଆଉ ମଞ୍ଚାସୀନ ସମସ୍ତ ମାନନୀୟ ଅତିଥି, ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତା ବନ୍ଧୁମାନେ, ସମସ୍ତଙ୍କୁ ପୁରୀବାସୀଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ। ଆମେ ଯେତେବେଳେ ପ୍ରସ୍ତୁତି ବୈଠକ କରିଥିଲୁ, ଆମର ସୁବୁଦ୍ଧି ବାବୁ, ପଣ୍ଡା ବାବୁ ସେମିତି ବସିକିରି ଏଇଠି ପୁରୀରେ ଆଗ ଆରମ୍ଭ କରିଥିଲୁ। ସେତେବେଳେ ମୁଁ ତାଙ୍କୁ କହିଥିଲି, ନାଇଁ, ତମେ ସମସ୍ତଙ୍କୁ ଡାକ, ଆମେ ପୁରୀରେ ଗୋଟେ ସମ୍ମିଳନୀ କରିବା। ସମସ୍ତଙ୍କୁ ନେଇକିରି ଆଜି 2 ଦିନ ହେଇଗଲା, ଆଜିକି କାଲି ଆରମ୍ଭ ହେଇଥିଲା। ଆପଣମାନେ ସମସ୍ତେ ବିଭିନ୍ନ ଜିଲ୍ଲାରୁ ସହରରୁ ସବୁ ଆସିଛନ୍ତି, ବହୁତ ସୁନ୍ଦର କଥା। ଏଇ 2 ଦିନ ଭିତରେ ଯାହା ଯାହା ସବୁ ପ୍ରୋସିଡିଂ ହେଲା କି ଡିସ୍କସନ୍ ହେଲା, ତାକୁ ଆପଣମାନେ ପ୍ରୋସିଡିଂ କରିକିରି ଭାରତ ସରକାରଙ୍କୁ ଲେଖିକି ଦିଅନ୍ତୁ। ଏଇ ଅନୁଷ୍ଠାନକୁ ଆହୁରି ସୁଦୃଢ଼ କରନ୍ତୁ, ବହୁତ ଲୋକଙ୍କୁ ଡାକନ୍ତୁ ଏଥିରେ। ଭାରତ ସରକାର ମଝିରେ ଏଇ ତୁମର ଦାବି
ଭାବରେ ଦେଖିଛୁ କିଏ କାମ କରୁଛି, କ'ଣ କିଭଳି ଭାବରେ କାମ କରୁଛି, ଏବଂ ଆପଣ ଭରସା ରଖନ୍ତୁ ନେତୃତ୍ୱ ଉପରେ। ଆପଣଙ୍କୁ ନେତୃତ୍ୱ ଉପରେ ଭରସା ରଖନ୍ତୁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ଟିମ୍ ଗୋଟେ ଆଗାମୀ ଦିନରେ ଆପଣ ଆଜି ବାଛିବେ, ପ୍ରସ୍ତାବ ଆମେ ଦବୁ ଏବଂ ଆପଣ ସେଇ ଟିମ୍ ଆପଣଙ୍କୁ ଆଗକୁ ଆଗକୁ ବଢ଼େଇ ଦେଇ ଚାଲିବ।
ପେନସନ ଧାରୀ ଯେଉଁମାନେ, ମୁଁ ଆଜି ତ ଅଧିକାଂଶ ୟା ଭିତରୁ ମଧ୍ୟ 50 ଭାଗରୁ ଅଧିକ ଲୋକଙ୍କୁ ମୁଁ ଚିହ୍ନିଛି, ସମସ୍ତଙ୍କ ନାଁ ମଧ୍ୟ ମୋତେ ଜଣା ଜାଣିବାଙ୍କ ନେତୃତ୍ୱରେ ଓଡ଼ିଶାରେ ପେନସନଧାରୀ ଲୋକମାନଙ୍କର ବିଭିନ୍ନ ଅସୁବିଧା ପାଇଁ ଏକତ୍ରିତ ହେଇ ଏକ ବଳିଷ୍ଠ ଦୃଢ଼ ସଂଗଠନ ଗଢ଼ି ପେନସନ ଧାରୀମାନଙ୍କର ଯେଉଁ ଅସୁବିଧା ଅଛି ତା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆମେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନରେ ମଧ୍ୟ ତାକୁ ଫେସ୍ କରୁଛୁ। ସମସ୍ତ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁ 28 29ରେ ମଧ୍ୟ ସର୍ବଭାରତୀୟ ଆନ୍ଦୋଳନ ଥିଲା, ସେଥିରେ ମଧ୍ୟ ପେନସନକୁ ସମାନ କରିବା ପାଇଁ ମଧ୍ୟ ଗୋଟେ ଦାବି ଥିଲା ମଧ୍ୟ, ଏବଂ ସେଥିପାଇଁ ମଧ୍ୟ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ମୁଁ ଜାଣିନି ଆପଣଙ୍କ ଆନ୍ଦୋଳନ, ତାଙ୍କର ଉଦ୍ୟମ କେତେ ସଫଳ ହେବ। ତାର କାରଣ ହେଉଛି ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ଆପଣମାନେ ଦେଖୁଥିବେ ବିଭିନ୍ନ ସମୟରେ କିଛି ରାଜନୈତିକ ଅଭିସନ୍ଧି ନ ରଖି ମଧ୍ୟ କୁହାଯାଇପାରେ ଏବଂ ସାଧାରଣ ଲୋକଙ୍କର ବିରୋଧୀ ସରକାର, ଏକଥା କହିଲେ ମଧ୍ୟ ଭୁଲ।
ତେଣୁ ମୁଁ ସମସ୍ତ ଜିଲ୍ଲାସ୍ତର ନେତୃତ୍ୱମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ଏବଂ ଆପଣଙ୍କର ସଂଗଠନ ସ୍ତରରେ ଲାଗି ପଡ଼ନ୍ତୁ। ଯେତେ ଦୂର ପାରିବା ଆମେ ସଭ୍ୟ ସଂଗ୍ରହ କରିବା। ସିଏ ହେଉଛି ଆମର ଖାଲି ଏଠି କର୍ଣ୍ଣଧାର ବସିଗଲେ, ବ୍ରିଗେଡିୟର ବସିଗଲେ ବା ଆପଣଙ୍କର ବ୍ରହ୍ମବାବୁ ବସିଗଲେ, କୌଣସି ଆମର ସମ୍ମିଳନୀ ଆମର ଦାବି ଆମର ଯେଉଁ ରହିଛି ମିନିମମ୍ ପେନସନ 9,000 ଟଙ୍କା ବା ବର୍ଦ୍ଧିତ ପେନସନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ଆୟୁଷ୍ମାନ ଯୋଜନାରେ ସାମିଲ ହେବା, ଏଇ ଯୋଜନାକୁ ମାନେ ଏଟାକୁ ସାକାର କରିବାକୁ ହେଲେ ଆମକୁ ସମସ୍ତେ ଯେତେ ପେନସନ ଭୋଗୀ ଅଛନ୍ତି, ତା ସହିତ ଆଉ ଗୋଟେ ପ୍ରସ୍ତାବ ଗୃହୀତ ଅଛି, ଯେଉଁମାନେ ଇପିଏଫ୍ ହୋଲ୍ଡର, ଯେଉଁମାନେ ଇପିଏଫ୍ ବର୍ତ୍ତମାନ ଏକ୍ଜିଷ୍ଟିଂ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ମଧ୍ୟ କଭର କରାଯାଉ, କାରଣ ସେମାନେ ଭବିଷ୍ୟତରେ ରିଟାୟାର ପରେ ସେମାନେ ମଧ୍ୟ ଆର ସ୍ୱାଦୁ ଚାଖିବେ।
ସେମାନେ ପିଡବ୍ଲ୍ୟୁଡିରେ ଚାକିରି କରିଛନ୍ତି, ସେମାନଙ୍କର ଆଡାଉଟ ପିରିୟଡ଼ ସବୁ ଥିଲା ବୋଲି ତାଙ୍କର ପେନସନ ଏପର୍ଯ୍ୟନ୍ତ ହେଇନଥିଲା। ମୁଁ ଯେତେବେଳେ ଏ ଖବର ପାଇଲି, ମୋତେ ଯେତେବେଳେ ଗୌରାଙ୍ଗ ବାବୁ ଏ କଥା କହିଲେ, ସେତେବେଳେ ଆମେ କ'ଣ କଲୁ ନା ଏଇ କେସ୍ଟାକୁ ହାଇକୋର୍ଟରେ ଫାଇଲ୍ କରିଥିଲୁ। 15 ଜଣ ଲୋକ, ତାଙ୍କ ଭିତରୁ 14 ଜଣ ଲୋକ ହାଇକୋର୍ଟରେ କେସ୍ ଫାଇଲ୍ କରିଛନ୍ତି ଏବଂ କେସ୍ ଅଲରେଡ଼ି ଆଡମିଟ୍ ହେଇକରି ନୋଟିସ୍ ଇସ୍ୟୁ ହେଇଯାଇଛି। ଏବଂ ଆମେ ଯାହା ଆମର ଆଡଭୋକେଟ୍ ସାଙ୍ଗରେ କଥା ହେଇଛୁ, ସେମାନେ ଦେ will get pension, ସେମାନେ ପେନସନ୍ ପାଇବେ। ଯାହା କିଛି ବିଳମ୍ବ କିଛି ହେଇପାରେ। ଆମେ ଆଶାବାଦୀ ଅଛୁ, ଆଶା କରୁଛୁ ଆପଣଙ୍କର ସମସ୍ୟାକୁ ଲଢ଼େଇ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଯୋଉଟା ଆମର ମାନେ ସୁଧା ଭଉଣୀ ଜାଣିଛନ୍ତି, ଆମେ ଓକିଲ ପାଖକୁ ଯାଇଛୁ, ମୁଁ ନିଜେ ଯାଇଛି, ଓକିଲ ପାଖକୁ ଯାଇଛି, କଥାବାର୍ତ୍ତା କରିଛି, ରିଟ୍ ଫାଇଲ୍ ହେଇକି ଅର୍ଡର ବି ହେଇସାରିଛି, କିନ୍ତୁ ରାୟ ଆସିବା ପାଇଁ ଆମକୁ କିଛି ବିଳମ୍ବ ହେବ।
କୌଣସି ଜିନିଷକୁ ଆମେ ଛାଡ଼ିବୁ ନାହିଁ ସହଜରେ, ଆପଣ ଏତିକି ଜାଣିଥାନ୍ତୁ। ନହେବା ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ ଆମେ ସେ ପର୍ଯ୍ୟନ୍ତ ଯିବୁ। ଆଇନ ଅଦାଲତରେ ଲଢ଼େଇ କରିବୁ, ରାଜରାସ୍ତାରେ ଲଢ଼େଇ କରିବୁ, ଆଲୋଚନା କରିବୁ, ସବୁ କିଛି କରିବୁ। ବର୍ତ୍ତମାନ କେବଳ ଆଉ ଯଦି କେହି କିଛି କହିବାକୁ ଚାହୁଁଥାନ୍ତି ସଂକ୍ଷେପରେ ମିନିଟିଏ 2 ମିନିଟ୍ ଭିତରେ।
United we stand, divided we fall. ସେଇ ଜିନିଷଟା ସମସ୍ତେ ମନେ ରଖିବା। ଆମେ ଯଦି କୋଅପରେଟିଭ ହେବା ପରସ୍ପର ପରସ୍ପରକୁ, ତାହେଲେ ଆମ ଦାବି ହାସଲଟା ଆମ ହାତ ପାଖରେ ପହଞ୍ଚିଯିବ। ତେଣୁ ସବୁ ମେମ୍ବର୍ସ ମାନଙ୍କୁ ମୋର ଅନୁରୋଧ, ଯେଉଁ ମେମ୍ବର୍ସ ଡ୍ରାଇଭ୍ ସେଇଟା ବଢ଼ାଇବା ପାଇଁ ଚେଷ୍ଟା କରିବା।
ତାପରେ ଆସିଲା ଆମର ପ୍ରେସିଡେଣ୍ଟ। ଆମର ପ୍ରେସିଡେଣ୍ଟ ହେଉଛନ୍ତି, ଆମେ ସିଲେକ୍ସନ କରିଛୁ, ଆମର ରଞ୍ଜନ ବାବୁ ପ୍ରେସିଡେଣ୍ଟ ଥିଲେ। ସେ ଆମକୁ ବହୁତ ଦିଗ୍ଦର୍ଶନ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ପ୍ରତିଷ୍ଠାତା ସଭାପତି ଥିଲେ। ଆମେ ତାଙ୍କୁ ଉପଦେଷ୍ଟା ହିସାବରେ ରଖିଛୁ, ମୁଖ୍ୟ ଉପଦେଷ୍ଟା ହିସାବରେ ରଖିଛୁ ଏବଂ ସଭାପତି ହିସାବରେ ରଖିଛୁ ରଞ୍ଜନ କୁମାର ଖୁଣ୍ଟିଆ, ଜଗନ୍ନାଥ ପଟ୍ଟନାୟକ, ଗୌରାଙ୍ଗ ପାଣିଗ୍ରାହୀ। ଆମେ ରଖିଛୁ ବର୍ତ୍ତମାନ ତାଙ୍କୁ ମୁଖ୍ୟ ଆଡଭାଇଜର ହିସାବରେ ଏବଂ ଆଉ ଆମେ ମଧ୍ୟ କିଛି ଆଡଭାଇଜର ପରବର୍ତ୍ତୀ ଅବସ୍ଥାରେ ରଖିବୁ। ସେଇଟା ଆମେ ରିଜୁଲେସନ ତ କରିଛୁ, ଆମର ଏକ୍ଜିକ୍ୟୁଟିଭ ବଡି ଯେଉଁ ଅଛି ସେ ଡିସାଇଡ୍ କରିବ। ଆଉ ଯଦି କିଛି ଆବଶ୍ୟକତା ଅନୁଭବ କରୁଥାଏ ତାହେଲେ ସେଟାକୁ ରଖିବା ପାଇଁ। ଏଇଭଳି ଗୋଟେ ପ୍ରସ୍ତାବ ମୁଁ ଆପଣଙ୍କ ପାଖରେ ରଖୁଛି। ଏ ବାବଦରେ ଯଦି ଆପଣଙ୍କର କିଛି ମତାମତ ଥାଏ କହିବେ, ଯଦି କିଛି କାହାକୁ ଆଉ ନୂଆ ନାଁ ଯୋଗ କରିବାକୁ ଥିବ ତାହେଲେ ବି କହିବେ, ଆମେ ସେଟାକୁ ବିଚାର କରିବା। ଆଉ ଯଦି ନଥିବ ତାହେଲେ ଆପଣଙ୍କୁ କରତାଳି ଦେଇ ସମ୍ପୂର୍ଣ୍ଣ ଭାବରେ କାୟ ମନୋବାକ୍ୟରେ ସମର୍ଥନ କରିବେ ଏବଂ ନୂଆ କର୍ମକର୍ତ୍ତାଙ୍କୁ ସହଯୋଗ କରିବାର ଶପଥ ନେବେ, ପ୍ରତିଶ୍ରୁତି ଦେବେ, ଏତିକି ମୁଁ କାମନା କରୁଛି ଆପଣଙ୍କ ପାଖରେ। ମୁଁ କେବଳ ଯଦି ୟାକୁ ଗ୍ରହଣ କଲେ ଆପଣ, ମୁଁ ନୂଆ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତେ ରାଜି ହେବେ, ପୁଣି ଆର ସମ୍ମିଳନୀ କରିବା ପୁରୀରେ ଏବଂ ଯାହା କିଛି ଆମ ତ୍ରୁଟି ରହିଯାଇଛି ଏଥରକ ଆମର ଅଭିଜ୍ଞତାକୁ ନେଇକରି ଆଉ ସେଭଳି କିଛି ତ୍ରୁଟି ଯେମିତି ନ ରହିବ।
ଗୋପନୀୟତା ରକ୍ଷା କରି ନିଜର କାର୍ଯ୍ୟ ସମ୍ପାଦନ କରିବି। ଜୟ ଜଗନ୍ନାଥ।
ଆଉ ସର୍ବାଗେ ଅଧିକ ଧନ୍ୟବାଦ ଦେବି ଯେଉଁ ମହିଳାମାନେ ବା ଭଉଣୀମାନେ ସେମାନଙ୍କ ଅମୂଲ୍ୟ ସମୟ ନଷ୍ଟ କରି ଏବଂ ମାନେ ଏ ବୟସରେ ସେମାନେ ଆସିକି 2 ଦିନ କାଳ ରହି ଆମକୁ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି। ତାପରେ ମୁଁ ଧନ୍ୟବାଦ ଦେବି ବିଧାନ ଅମୂଲ୍ୟ ସମୟ ନଷ୍ଟ କରି ଆମକୁ ସହଯୋଗ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଭବିଷ୍ୟତରେ ଯେତେ ଆବଶ୍ୟକ ପଡ଼ିବ ସେ ଆମକୁ ସହଯୋଗ କରିବେ। ତେଣୁକରି ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।